ଗର୍ଜନ ଶୁଣିବା କ୍ଷଣି ଜଙ୍ଗଲର ବନ୍ୟ ଜନ୍ତୁମାନେ ପଳାବନ୍ତି ଏଣେ ତେଣେ। ତେବେ ଯାଏ କରିବି ମୁହିଁ ପୁନର୍ବାର ଶିକାର ଅନ୍ୱେଷଣ। ଏ କଣ, ଘଞ୍ଚ ଅରଣ୍ୟ ମଧ୍ୟରେ ସୁନ୍ଦରୀ ନାରୀ ରତ୍ନା, ଆଉ ତା ସାଙ୍ଗରେ ପୁଣି ଭେଣ୍ଡିଆ ଯୁବକ ଦୁଇ ଜଣ। ବହୁ ଦିନରୁ ମୋ ତୁଣ୍ଡ ଚାଖିନି ସୁକୁମଳ ନର ମାଂସ। ତେବେ ଯାଏ ଭେଣ୍ଡିଆ ଦୁଇ ଜଣକୁ ମାରି ଖାଇବି, ଆଉ ତାପରେ ସୁନ୍ଦରୀ ନାରୀ ସହ କରିବି ରମଣ।
ଭାଇ, ଏ ଦେଖ ଭାଇ, ଏ ବିଶାଳକାୟ ରାକ୍ଷସ ଆମ୍ଭକୁ ମାରି ଖାଇବା ପାଇଁ ଆସୁଛି। କେମିତି କରିବା ଭାଇ?
ତୁ ଜମା ଭୟ କରନା ରେ ଲକ୍ଷ୍ମଣ, ତୁ ଜମା ଭୟ କରନା। ଆଜି ଏ ଦୁଷ୍ଟ ରାକ୍ଷସକୁ ମାରି ପଠାଇବି ଯମପୁର।
ଆଉ ଚାହିଁଛ କଣ? ଏବେ ଆସ, ଆସ ମୋର ତୁଣ୍ଡକୁ। ଆରେ ବେନ ବ୍ୟାଧି ମୁହିଁ ବୀରାୟୁଧ, ନ ଜାନ କି ଅବା ତୁମ୍ଭେ। କେତେ କରଟଣ ଧନୁ ଦେଖାଇଣ, କେତେ କରଟଣ ଧନୁ ଦେଖାଇଣ, ମୋ ଆଗରେ ତୁମ୍ଭେ ନ ପାର। ହୋଇଣ ଦର୍ଦୁର ମହି ସଙ୍ଗେ ଖେଳ, ଇନ୍ଦୁର କରୁଛି ମାର୍ଜରା। ଗରୁଡ଼ ସଙ୍ଗରେ ଫଣି ଦ୍ୱନ୍ଦ୍ୱ କରେ, ଗରୁଡ଼ ସଙ୍ଗରେ ଫଣି ଦ୍ୱନ୍ଦ୍ୱ କରେ, ଦେଖିଛ କି ଅବା ତୁମ୍ଭେ?
ରେ ରେ ଦୁଷ୍ଟ ରାକ୍ଷସ, ଜୀବନକୁ ତୋର ଯଦି ଭୟ ଅଛି ସମ୍ମୁଖରୁ ଦୂର ହୋଇଯା, ଅବିଳମ୍ବେ ପଠାଇବି ଯମପୁର। ରେ ଦୁଷ୍ଟ, ଏବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଦେଖିଲ ତ, ଯେତେ ଯେତେ ଅସ୍ତ୍ର କରିଲେ ପ୍ରୟୋଗ, ଭେଦ କରିପାରିବନି ମୋର ବିଶାଳ ବକ୍ଷକୁ।
ସ୍ୱାମୀ ଲକ୍ଷ୍ମଣ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀ ଆଉ ଦେବରକୁ, ଛାଡ଼ିଦେ।
ଯମପୁର।
ଅତି ପରଚଣ୍ଡେ ଅସୁର ଗଜନ୍ତେ ଲକ୍ଷ୍ମଣ ଧରିଲେ ହାତ ହେ। ଅତି ପରଚଣ୍ଡେ ଅସୁର ଗଜନ୍ତେ ଲକ୍ଷ୍ମଣ ଧରିଲେ ହାତ ହେ। ବିଲୋମ ଲୋମରେ ତାକୁ ଫୁଟିଗଲା କୋଷ କାଟ ହେ, ଆହେ ସୁଜନ ଜନ ବୀରାୟୁଧ ଛାଡ଼ିଆ ଜୀବନ ହେ, ଆହେ ସୁଜନ ଜନ। ବିରାଧ ଦେ ହରୁ ବାହାରିଲା ଜ୍ୟୋତି ରୂପ। ସୁନ୍ଦର ପଣରେ ସମ ନୋହିବେ କନ୍ଦର୍ପ। ଆଉ କର ଯୋଡ଼ି ଆସି ରାମ ପାଦ ତଳ। ଶୋଇଲା ସେ ଆନନ୍ଦରେ ବହେ ଅଶ୍ରୁ ଜଳ।
ହେ ପ୍ରଭୁ ଭକ୍ତ ବତ୍ସଳ ରଘୁକୁଳପତି, ତୁମ୍ଭ କର ଲାଗି ଆଜ ହେଲି ମୁଁ ମୁକତି ହେ ଦୟାର ସାଗର। ଧରୁଛି ଚରଣ ମୋର ଦୋଷ କ୍ଷମା କର ହେ।
ଦୟାର ସାଗର।
ମୁହିଁ ସ୍ୱର୍ଗର ଗନ୍ଧର୍ବ ନାମ ବିଦ୍ୟାଧର। ଦୁର୍ବାସା ଋଷିଙ୍କ ଶାପେ ହୋଇଲି ଅସୁର ହେ କରିଲ ଉଦ୍ଧାର। ଯୁଗେ ଯୁଗେ ତୁମ୍ଭ ଯଶ ରହୁ ରଘୁବୀର ହେ କରିଲ ଉଦ୍ଧାର। ତୁମ୍ଭେ ସ୍ୱୟଂ ନାରାୟଣ ବୈକୁଣ୍ଠ ବିହାରୀ। ଦୁଷ୍ଟ ବିନାଶନେ ଶଙ୍ଖ ଚକ୍ର ତ୍ୟାଗ କରି ଧରିଲ ସାୟକ। ନର ଦେହ ବହି ମର୍ତ୍ତେ ପାଇ କେତେ କଷ୍ଟ ହେ ଧରିଲ ସାୟକ।
ନବଦୁର୍ବାଦଳ କାନ୍ତି ରାଜୀବ ଲୋଚନ, ମୁଁ ଏବେ ମୁକ୍ତି ପାଇଗଲି ପ୍ରଭୁ। ଦିଅନ୍ତୁ ଆଦେଶ ପ୍ରଭୁ, ଯିବି ମୁଁ ସ୍ୱର୍ଗପୁରେ ଚଳି। ଦିଅନ୍ତୁ ଆଦେଶ ପ୍ରଭୁ, ହେ ଅଧମକୁ ଦିଅନ୍ତୁ ଆଦେଶ।
ଏବେ ଯାଅ ବସ, ଦେଉଛି ବିଦାୟ। ଦେଖିଲନି ଜାନକୀ, ବାରୁଣୀରେ ଅଂଶୁମାଳୀ ଅସ୍ତଗାମୀ ହେବାକୁ ଗଲେଣି। ଚାଲ ଏ ବୃକ୍ଷ ମୂଳେ କରିବା ବିଶ୍ରାମ। ଲକ୍ଷ୍ମଣ, ଯାଅ କିଛି ଫଳମୂଳର ଆୟୋଜନ କର।